ତ ଦର୍ଶକ ବନ୍ଧୁ, ପୁରା ପୃଥିବୀରେ ଏମିତି ଏକ ଗୋଟିଏ ଜଗନ୍ନାଥ ମନ୍ଦିର ଯୋଉଠିକି କେବଳ ହିନ୍ଦୁ ନୁହନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଆସିପାରିବେ, ସମସ୍ତେ ପୂଜା କରିପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଶବର ଶ୍ରୀକ୍ଷେତ୍ର, କୋରାପୁଟର ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିର। ଆମେ ଆସିକି ପହଞ୍ଚୁ ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି। ତ ପୁରା ବ୍ଲକଟିକୁ ଏଣ୍ଟାୟାର ଦେଖନ୍ତୁ, ଆ ଭିତରେ ଏତେ ବଢିଆ ବଢିଆ ଜିନିଷ ଅଛି, ଆପଣଙ୍କୁ ଯିବାକୁ ହିଁ ଇଚ୍ଛା ହବନି। ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କୋରାପୁଟର ପୁରା ଟାଉନ ଉପରେ ଆପଣଙ୍କର ଅଛି ଜଗନ୍ନାଥ ମନ୍ଦିର। ଆପଣ ତ କୋରାପୁଟ ଆସୁଥିବେ, ବିଭିନ୍ନ ପ୍ରକାର ୱାଟରଫଲ୍ସ ହେଲା, ଭ୍ୟୁ ପଏଣ୍ଟ ବୁଲୁଥିବେ, ଦେଉମାଳି ହେଲା, ଝରଣା ହେଲା, ସେସବୁ ବୁଲୁଥିବେ। କିନ୍ତୁ କୋରାପୁଟର ଆନାଦର ଆଟ୍ରାକ୍ସନ ହେଉଛି, ସିଏ ହେଉଛି ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। କାରଣ ଏଠି ପ୍ରଥମେ ଯେତେବେଳେ ପୂଜା ପାଆନ୍ତି ଜଗନ୍ନାଥ, ତାକୁ ଶାବର ମାନେ ଅର୍ଥାତ୍ ଆଦିବାସୀ ମାନେ ହିଁ ପୂଜା କରନ୍ତି, ତାପରେ ଯାଇକି ପଣ୍ଡାମାନେ ପୂଜା କରନ୍ତି ଯୁଗେ ଯୁଗେ। କାରଣ ଏ ଶାବର ଶ୍ରୀକ୍ଷେତ୍ରକୁ ତାଙ୍କ ଆରାଧ୍ୟ ଦେବତା କୁହାଯାଏ ଆଦିବାସୀ ମାନଙ୍କର। ଆଉ ଯେତେବେଳେ ଗଢ଼ା ହେଇଥିଲା ମନ୍ଦିର, ଚାଳିଆ ଘରରୁ ଗୋଟେ ଷ୍ଟାର୍ଟ ହେଇଥିଲା, ଏବେ ବହୁତ ବଡ଼ ମନ୍ଦିରରେ ପରିଣତ ହେଇପାରିଛି। ଆଉ ଏ ମନ୍ଦିର ନିର୍ମାଣରେ ସମସ୍ତଙ୍କର ଭୂମିକା ଅଛି, ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ମନ୍ଦିରଟାକୁ ତିଆରି କରିଥିଲେ। ସେଥିପାଇଁ ଇଏ ହେଉଛି ଗୋଟିଏ ମାତ୍ର ମନ୍ଦିର ଯୋଉଠି ସବୁ ସମ୍ପ୍ରଦାୟର ଲୋକମାନେ ଆସିପାରନ୍ତି, ପୂଜା କରିପାରନ୍ତି। ତ ଇଏ ରହିଲା ମନ୍ଦିରର ଏଣ୍ଟ୍ରାନ୍ସ। ଆପଣ ଗାଡ଼ିରେ ମଧ୍ୟ ଉପରକୁ ଆସିପାରିବେ, ଆପଣ ମେନ୍ ମାର୍କେଟରୁ ସିଡ଼ିରେ ମଧ୍ୟ ଚଢ଼ିକି ଆସିପାରିବେ। ତାପରେ ଇଏ ରହିଲା ଆପଣଙ୍କର ମନ୍ଦିରର ଉପର କମ୍ପାଉଣ୍ଡ। ମୁଁ ପୁରା ଡିଟେଲ୍ସ ଦେବି, ଆପଣଙ୍କୁ ଜଷ୍ଟ ବିବରଣୀ ଦେଇଦେଉଛି। ଏଠି ଆପଣ ମୁଖ୍ୟ ମନ୍ଦିର ଦେଖିପାରିବେ। ଆଉ ତଳେ ଆହୁରି ବହୁତ ସୁନ୍ଦର ଜିନିଷ ଅଛି। କ'ଣ ତିନୋଟି ଆପଣଙ୍କର ସଂଗ୍ରହ ଦେଖାଯିବ। ଗୋଟେ ହେଉଛି ଭାରତର ପ୍ରମୁଖ ତୀର୍ଥସ୍ଥାନ, ଏବଂ ଆଉ ଗୋଟେ ଆପଣଙ୍କର ସଂଗ୍ରହ ଦେଖିବା ପାଇଁ ମିଳିବ, ସେ ହେଉଛି ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ, ଏବଂ ଆଉ ଗୋଟେ ଆପଣଙ୍କ ଦେଖିବା ପାଇଁ ମିଳିବ ଜଗନ୍ନାଥଙ୍କର ବହୁ ରୂପ। ଆପଣମାନେ ଜଗନ୍ନାଥଙ୍କର ସବୁ ରୂପକୁ ଗୋଟେ ଜାଗାରେ ଦେଖିପାରିବେ। ତାର ଭିଡ଼ିଓ ମୁଁ ଅଲଗା ଭିଡ଼ିଓରେ ଅପଲୋଡ କରିଛି, ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଅନୁରୋଧ, ବହୁତ ଗୁଡ଼ିଏ ଆପଣଙ୍କୁ ଆଇଡ଼ିଆ ମିଳିବ। ତ ମନ୍ଦିରର ବାହାର ପାର୍ଶ୍ୱ ତ ମୁଁ ଆପଣଙ୍କୁ ଦେଖେଇଲି, ଭିତରକୁ ମୁଁ ଯାଇପାରିବିନି, ଆଉ ମୁଁ ବାହାରୁ ଯେତିକି ଦେଖିବା କଥା ଆପଣଙ୍କୁ ଜଗନ୍ନାଥଙ୍କର ଦର୍ଶନ କରେଇଲି। କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ଆପଣ ଏଠି ଜଗନ୍ନାଥଙ୍କର ଯୋଉ ଅଛି ଦଶ ଅବତାର, ତାକୁ ମଧ୍ୟ ଦେଖିପାରିବେ। ତା ବ୍ୟତୀତ ତଳେ ଯାଇକି ଜଗନ୍ନାଥଙ୍କର ଯେତକ ରୂପ ଅଛି, ଯୁଗେ ଯୁଗେ ଜଗନ୍ନାଥ କରିକି ଗୋଟେ ବ୍ଲକ କରାହେଇଛି, ସେଠି ଜଗନ୍ନାଥଙ୍କର ସବୁ ରୂପକୁ ଗୋଟିଏ ସ୍ଥାନରେ ଉପସ୍ଥାପନା କରାହେଇଛି, ଯାହାକି ଭକ୍ତମାନଙ୍କୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଦଉଛି। ତ ଆପଣମାନେ ପଢ଼ିପାରୁଥିବେ ହାତୀ ବେଶ, ରଘୁନାଥ ବେଶ, ବହୁତ ପ୍ରକାର ବେଶର ଆପଣ ନିଦର୍ଶନ ଏଠି ପାଇପାରିବେ ଜଗନ୍ନାଥଙ୍କର। ଆଉ ଏମିତି ଏକ ମନ୍ଦିର ଆପଣ ବହୁତ ରେୟାର, କୋଉ ଷ୍ଟେଟ୍ରେ ହଉ, କୋଉ କଣ୍ଟ୍ରିରେ ହଉ ବା ଓଡ଼ିଶାର ଆଉ କୌଣସି ଜାଗାରେ ଦେଖିବା ପାଇଁ ପାଇବେ। ବହୁତ ଶାନ୍ତିପୂର୍ଣ୍ଣ ପରିବେଶ। ଆଉ ଦିନବେଳା ଭିଡ଼ିଓ ଆପଣ ନିଶ୍ଚୟ ଆଗରୁ ଦେଖିଥିବେ, କାରଣ ଏଇଟା ହେଉଛି ମୋର ଥାର୍ଡ ଟାଇମ୍ ଭିଜିଟ୍ କୋରାପୁଟରେ। ଆଗରୁ ମୁଁ ଆପଣଙ୍କୁ ମନ୍ଦିରର ଦିନବେଳା ଭ୍ୟୁ ଦେଖେଇଥିଲି, ଆଉ ଆଜି ଯାହା ହଉ ଆମ ସୌଭାଗ୍ୟ ଅଛି, ଆମେ ମନ୍ଦିରର ରାତି ଭ୍ୟୁ ଦେଖିପାରିଲୁ, ଏବଂ ମନ୍ଦିରର ରାତି ଭ୍ୟୁ ଏତେ ସୁନ୍ଦର ବୋଲି ଆମେ କେବେ ଭାବି ବି ନଥିଲୁ। ଆଉ ଏରିଆ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ମେଣ୍ଟେନ୍ କରିକି ରଖାହେଇଛି। ରାଧାକୃଷ୍ଣ ଅଛନ୍ତି, ସବୁ ପ୍ରକାର ଜିନିଷ ଆପଣଙ୍କୁ ଆଧ୍ୟାତ୍ମିକର ଗୋଟେ କମ୍ପ୍ଲିଟ୍ ଯୋଉ କହନ୍ତି ଆଧ୍ୟାତ୍ମିକ ପରିବେଶ, ତାକୁ ଆପଣ ଏଠି ପାଇପାରିବେ। ଆଉ ମୁଁ ପୁରା ଆପଣଙ୍କୁ ରାଉଣ୍ଡ ମାରିକି ଦେଖେଇବି ମନ୍ଦିରର କେତେ ସୁନ୍ଦର ଗୋଟେ ଆଇଡ଼ିଆ ଲଗା ହେଇକି କରାହେଇଛି ମନ୍ଦିରକୁ। ଆଉ ଏ ମନ୍ଦିର ପୁରା ଷ୍ଟାର୍ଟ ହେଇଥିଲା ଯେତେବେଳେ କିଛି ବି ନଥିଲା ମନ୍ଦିରରେ, ଚାଳ ଘରୁ ହିଁ ଷ୍ଟାର୍ଟ ହେଇଥିଲା। ଆଦିବାସୀମାନେ ପୂଜା କରୁଥିଲେ, ସେଥିପାଇଁ ଏହାକୁ ଆଦିବାସୀ ବା ଶବରମାନଙ୍କର ଆରାଧ୍ୟ ଦେବତା ବୋଲି କୁହାଯାଏ। ଆଉ ସମସ୍ତଙ୍କ ସହଯୋଗରେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ମନ୍ଦିରଟାକୁ ତିଆରି କରିଛନ୍ତି। ଆଉ ମନ୍ଦିରଟି ଆଜି ବହୁତ ବଡ଼ ମଧ୍ୟ ହେଇପାରିଛି। ଆଉ ସେଥିପାଇଁ ଏ ମନ୍ଦିରର ଏ ୟୁନିକ୍ ଜିନିଷ ହେଉଛି, ଏଠିକି ସବୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆସିପାରନ୍ତି, ଯୋଉଟା ନର୍ମାଲି ଆମର ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଲାଉ ନାହିଁ। ଆପଣ ସମସ୍ତେ ଜାଣିଥିବେ, ପୁରୀ ଜଗନ୍ନାଥ ମନ୍ଦିରରେ କେବଳ ଆପଣଙ୍କୁ ହିନ୍ଦୁ ହିଁ ଯାଇପାରିବେ ଆପଣ, ଏବଂ ହିନ୍ଦୁ ସମ୍ପ୍ରଦାୟ ଛାଡ଼ିଦେଲେ ମୁସଲିମ ସମ୍ପ୍ରଦାୟର କି ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଅନୁମତି ମିଳେ ନାହିଁ। କିନ୍ତୁ ଇଏ ହେଉଛି ଏପରି ଏକ ଜଗନ୍ନାଥ ମନ୍ଦିର ଯୋଉଠି ଆପଣ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ଆସିପାରିବେ, ଦେଖିପାରିବେ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ନେଇପାରିବେ। ତ ଇଏ ଥିଲା ଓଭରାଲି ପୁରା ଡିଟେଲ୍ସ। ତ ଦେଖେଇଲେ ମତେ ଲାଗୁଛି ବୋଧେ ଘଣ୍ଟେ ହେଇଗଲେ ବି ଭିଡ଼ିଓ ସରିବନି। ଆପଣମାନେ ନିଜେ ଆସିଲେ ଏକ୍ସପିରିଏନ୍ସ କରନ୍ତୁ, ଦେଖନ୍ତୁ। ଆଉ ତଳକୁ ଯିବା, ତଳେ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ଦେଖିବା। ବାହାରୁ ମୁଁ ଆପଣଙ୍କୁ ଆଉଥରେ ଜଗନ୍ନାଥଙ୍କର ଦର୍ଶନ କରିଦେବି ନିଶ୍ଚୟ। ଭିତରକୁ ମୋବାଇଲ ଫୋନ ଆଲାଉ ନାହିଁ। ସତରେ ମନ ଆପଣଙ୍କର ନିଶ୍ଚୟ ଶାନ୍ତି ହେଇଯିବ। ଚାଲନ୍ତୁ ଯିବା, ତଳକୁ ଯିବା। ଆହୁରି ବହୁତ ଗୁଡ଼ାଏ ଜିନିଷ ଏଠି ଏକ୍ସପ୍ଲୋର କରିବା ପାଇଁ ଅଛି, ଯୋଉଟା ଆପଣଙ୍କୁ ମାନେ ସତରେ ଗୋଟେ ଆମେଜିଂ ଏକ୍ସପିରିଏନ୍ସ ଦବ। ଏଠି ସିଡ଼ିରେ ପୁରା ଆପଣ ତଳ ଯାଇ ଯାଇପାରିବେ। ମୁଁ ଆପଣଙ୍କୁ ଏଇଠି ଦେଖେଇବି ଯୋଉଠି ଆମେ ଗାଡ଼ି ପାର୍କ କରିଥିଲୁ। ଏଇଠି ଗୋଟେ ବ୍ଲକ୍ ଅଛି, ମୁଁ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି ବିଭିନ୍ନ ତୀର୍ଥସ୍ଥାନ ବିଷୟରେ। ଯେଉଁମାନେ ତୀର୍ଥ କରିବା ପାଇଁ ଚାହାନ୍ତି ବଟ୍ ତାଙ୍କର ଆଇଡ଼ିଆ ନାହିଁ ଭାରତରେ କୋଉ କୋଉ ଜାଗାକୁ ସେ ଯାଇକି ତୀର୍ଥ କରିବା ଉଚିତ, ତ ଆପଣମାନେ ଏଠିକି ଆସିକି ସେ ସବୁ ତୀର୍ଥ ବିଷୟରେ ମଧ୍ୟ ଜାଣିପାରିବେ, ଭାରତର କୋଉ କୋଉ ଜାଗାରେ ପ୍ରସିଦ୍ଧ ତୀର୍ଥସ୍ଥାନ ଅଛି। ଆଉ ଏ ସବୁ ଏଇ ପର୍ଟିକୁଲାର ଏଇ ଜାଗାଟାର ଗୋଟେ ମୁଁ ଅଲଗା ଭିଡ଼ିଓ ଅପଲୋଡ଼ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ ସେ ଭିଡ଼ିଓକୁ ମଧ୍ୟ ଯାଇକି ଦେଖିବେ। ଏ ଭିଡ଼ିଓରେ ମୁଁ ଓଭରଅଲ୍ ଆପଣଙ୍କୁ ଗୋଟେ ନିଦର୍ଶନ ଦଉଛି ବା କୋରାପୁଟର ଶବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବିଷୟରେ।
ତ ଏଇଟା ଆପଣ ଦେଖିଲେ ଓଡ଼ିଶାର ଯୋଉ ବିଭିନ୍ନ ଭାରତର ବିଭିନ୍ନ ତୀର୍ଥସ୍ଥାନ ବିଷୟରେ। ଆପଣ ଦେଖୁଛନ୍ତି ଏଇଟା ହେଉଛି ସିଡ଼ି, ଯୋଉଟା ସିଡ଼ି ଡାଇରେକ୍ଟ ତଳକୁ ଯାଇଛି, ଆପଣଙ୍କର କୋରାପୁଟ ମେନ୍ ମାର୍କେଟରେ ମିଶିଛି। ଆଉ ଏଇଟା ଦେଖୁଛନ୍ତି, ଏଇ ଜାଗାରେ ଆମେ ଆପଣ ଗାଡ଼ି ଆସିକି ପାର୍କ କରିପାରିବେ। ଯଦି ଆପଣ ଚାଲିକି ଆସିବା ପାଇଁ ଚାହୁଁଛନ୍ତି, ଫ୍ରଣ୍ଟରେ ଆପଣଙ୍କର ସିଡ଼ି ଅଛି, ଆପଣ ଆସିପାରିବେ। ତ ମୁଁ ଯୋଉ କହୁଥିଲି ଜଗନ୍ନାଥଙ୍କର ଯୋଉ ଯୁଗେ ଯୁଗେ ଜଗନ୍ନାଥ ସଂଗ୍ରହ କରାହେଇଛି, ସରି, ତ ଏଇଟା ହଉଛି ସେ ଜାଗା ଯୋଉଠି ଆପଣ ଜଗନ୍ନାଥଙ୍କର ସବୁ ରୂପକୁ ବହୁତ ଭଲ ଭାବରେ ଦେଖିପାରିବେ। ତ ଦେଖୁଛନ୍ତି ସବୁ ରୂପ, ଯଜ୍ଞ ନୃସିଂହ ରୂପଠୁ ନେଇକି ଲକ୍ଷ୍ମୀ ନୃସିଂହ, ବହୁତ ନା ତ ମୁଁ ବି ଜାଣିନି। ତ ଏଇ ଭିଡ଼ିଓକୁ ମୁଁ ମଧ୍ୟ ଆଉ ଗୋଟେ ଅଲଗା ଭିଡ଼ିଓ କରିବି, ଲମ୍ବା ଭିଡ଼ିଓ ହବ। ତ ଆପଣ ସମସ୍ତେ ଏଇ ଜିନିଷଟାକୁ ବି ଆସିକି ନିଶ୍ଚୟ ଦେଖିବେ। ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଆସିବେ ମାନେ ମିନିମମ୍ ଆପଣ 2ରୁ 2.5 ଘଣ୍ଟା ସମୟ ରଖିକି ଆସିବେ, ତାହେଲେ ଯାଇକି କୋରାପୁଟର ଏଇ ଯୋଉ ସୁନ୍ଦର ଜାଗା ଅଛି ଶବର ଶ୍ରୀକ୍ଷେତ୍ର, ସେ ବିଷୟରେ ବହୁତ ଭଲ ଜିନିଷ ଜାଣିପାରିବେ। ତ ଦିଟା ଜିନିଷ ଦେଖିଲେ ଆମେଜିଂ ଜିନିଷ, ଇଏ ଆସିଲା ଆମର ଥାର୍ଡ ଜିନିଷ, ଯୋଉଠି ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ବିଷୟରେ ଆପଣମାନେ ନଲେଜ ନେଇପାରିବେ। ଯୋଉମାନେ ଓଡ଼ିଶାର ବିଭିନ୍ନ ତୀର୍ଥ ଜାଗା ବୁଲିବା ପାଇଁ ଚାହୁଁଛନ୍ତି ଆଉ ବଟ୍ ଜାଣିନାହାନ୍ତି କ'ଣ କ'ଣ ସବୁ ଅଛନ୍ତି, କୋଉଠି କ'ଣ ଆରାଧ୍ୟ ଦେବତା ଅଛନ୍ତି, ଆପଣ ଏଇ ଗୋଟେ ଜାଗାକୁ ଯଦି ଆସିବେ ସବୁ ଜିନିଷ ବିଷୟରେ କମ୍ପ୍ଲିଟ୍ ଆଇଡିଆ ପାଇପାରିବେ। ତ ଆର ମଧ୍ୟ ଭିଡ଼ିଓ ମୁଁ ଆଉ ଗୋଟେ ଲମ୍ବା ଭିଡ଼ିଓ କରିକି ଅପଲୋଡ କରିବି, ତାକୁ ମଧ୍ୟ ସମସ୍ତେ ଦେଖିବେ, ବହୁତ ଗୁଡ଼ିଏ ଆଇଡିଆ ମିଳିବ ଆପଣଙ୍କୁ। ତ ଇଏ କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଥିଲା ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଆଉ ଆ ପରେ ଆଉ ତିନିଟା ଭିଡ଼ିଓ ମୁଁ ଅପଲୋଡ କରିବି, ପ୍ରତ୍ୟେକ ସେଗମେଣ୍ଟର ଗୋଟେ ଗୋଟେ ଅଲଗା ଭିଡ଼ିଓ ନିଶ୍ଚୟ କରିବି। ଆଉ ରାତିରେ ସତରେ ଭ୍ୟୁ ବହୁତ ବଢ଼ିଆ ଅଛି, ଆପଣମାନେ ଆସନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ସତରେ ଶବର ଶ୍ରୀକ୍ଷେତ୍ର ବିଷୟରେ ସମସ୍ତଙ୍କୁ ଯେତେରୁ ଅଧିକ ପାରୁଛନ୍ତି ଅଧିକ ସେୟାର କରନ୍ତୁ, କାରଣ ମ୍ୟାକ୍ସିମମ୍ ଲୋକ କୋରାପୁଟ ଆସୁଛନ୍ତି, ଦେଓମାଳି ଯାଉଛନ୍ତି ବା ଗୁପ୍ତେଶ୍ୱର ଯାଉଛନ୍ତି, କିନ୍ତୁ ଶବର ଶ୍ରୀକ୍ଷେତ୍ର ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତ ଆପଣମାନେ ଆସନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।